ତେବେ ସମ୍ଭାବ୍ୟ ବାତ୍ୟା ଫୋନିକୁ ନେଇ କଣ କହୁଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ, ଆସନ୍ତୁ ଶୁଣିବା।
ରିଭ୍ୟୁରେ ଯାହା ଜଣାପଡ଼ିଲା, ବର୍ତ୍ତମାନର ମୁଭମେଣ୍ଟ ଅନୁସାରେ ଆର ଇମ୍ପାକ୍ଟଟା ମ୍ୟାକ୍ସିମମ୍ ଓଡ଼ିଶାରେ ହିଁ ହେବ ଏବଂ ଏହା ପୁରୀ ଜିଲ୍ଲାରେ କୋଷ୍ଟକୁ କ୍ରସ୍ କରିବ ବୋଲିକି ସେମାନେ ପ୍ରେଡିକ୍ଟ କରିଛନ୍ତି ବର୍ତ୍ତମାନ ଆଇଏମଡି। ଏବଂ ପୁରୀରୁ ତାପରେ ଉତ୍ତର ଯିବ। So it will affect Puri, Jagatsinghpur, Khordha, Cuttack, Kendrapara, Jajpur, Bhadrak, Balasore and Mayurbhanj.
ତେବେ ରାଜ୍ୟବାସୀ ସମ୍ଭାବ୍ୟ ବାତ୍ୟାକୁ ଧୈର୍ଯ୍ୟର ସହିତ ମୁକାବିଲା କରିବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ନିଜ ଜୀବନ ସୁରକ୍ଷିତ ରଖିବାକୁ ଲୋକେ ଆଗୁଆ ମାଟି ଘର ଛାଡ଼ି ପକ୍କା ଘରକୁ ଆସିବାକୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ରାଜ୍ୟ ସରକାର, ଏନଜିଓ ଏବଂ ଜନସାଧାରଣ ମିଳିମିଶି ସେମାନଙ୍କର ଦାୟିତ୍ୱ ତୁଲାଇବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମୋର ତ ପୁରା ବିଶ୍ୱାସ, ଅତୀତରେ ବି ଏ ପ୍ରକାର ଘଟଣାକୁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ସାମ୍ନା କରିପାରିଛନ୍ତି, ଏଥର ବି ୟାକୁ ଆମେ ସାମ୍ନା କରିବା। ଏଇଟା କେବଳ ଗୋଟିଏ ଦୁଇଟି ଷ୍ଟେକ୍ ହୋଲ୍ଡର କାମ କଲେ ହେବନି, ସମସ୍ତଙ୍କୁ ମିଶିକି କାମ କରିବା ପାଇଁ ପଡ଼ିବ। କେନ୍ଦ୍ର ସରକାର, ରାଜ୍ୟ ସରକାର, ସ୍ୱୟଂସେବୀ ସଂଗଠନ, ଯୁବସାଥୀମାନେ ବିଶେଷ କରିକି ସମସ୍ତଙ୍କୁ ଅନୁରୋଧ କରୁଛି, ଆଗାମୀ ନିଜେ ସଚେତନ ହୁଅନ୍ତୁ, ପାଖ ପଡ଼ିଶା, ବନ୍ଧୁ ବାନ୍ଧବ, ଜ୍ଞାତି କୁଟୁମ୍ବକୁ ସଚେତନ କରାନ୍ତୁ ଆଉ ଦାୟିତ୍ୱ ନିଅନ୍ତୁ।